କଟକର ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ କଟକ ଆର୍ଟିଷ୍ଟ ସଂଗଠନ ତରଫରୁ ମହାନଦୀର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ "ତୁଳିରେ ବିବଶ ମହାନଦୀ" ଶୀର୍ଷକ ଏକ ଚିତ୍ର ଅଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ରଶିଳ୍ପୀମାନେ ମହାନଦୀର ବିବଶ ସ୍ଥିତି ଉପରେ ନିଜ ନିଜ ତୁଳିରେ ଚିତ୍ର ଅଙ୍କନ କରିଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଯୋଗଦେଇ ବର୍ତ୍ତମାନ ମହାନଦୀର ସାମ୍ପ୍ରତିକ ଦୁଃସ୍ଥିତିର ନିଚ୍ଛକ ଚିତ୍ରମାନ ଆଙ୍କିଥିଲେ। ମହାନଦୀର ଏହି ସବୁ ଜୀବନ୍ତ ଚିତ୍ର ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ଜୀବନ୍ତ ଚିତ୍ରଗୁଡ଼ିକ ମହାନଦୀ ଟ୍ରିବ୍ୟୁନାଲଙ୍କୁ ପ୍ରଦାନ କରାଯିବାର ପ୍ରୟାସ କରାଯିବ। ମହାନଦୀ ଟ୍ରିବ୍ୟୁନାଲ ବର୍ତ୍ତମାନ ଝାରସୁଗୁଡ଼ାଠୁ ଆରମ୍ଭ କରି ଚିଲିକା, ଭିତରକନିକା, ମୁଣ୍ଡଳି, ନରାଜ ତଥା ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେହେତୁ ଆଇନତଃ ଟ୍ରିବ୍ୟୁନାଲ ନିକଟରେ ସରକାରୀ ବ୍ୟବସ୍ଥା ଛଡ଼ା ଅନ୍ୟ କେହି ମହାନଦୀ ସମ୍ପର୍କରେ ଆଲୋଚନା କରିପାରିବେ ନାହିଁ, ତେଣୁ ଗଣମାଧ୍ୟମ ଓ ସଚେତନତା ବାର୍ତ୍ତା ମାଧ୍ୟମରେ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଚିତ୍ର ଆଙ୍କି କଟକ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂ ଏବଂ ବିଧାୟକ ମହମ୍ମଦ ମୋକିମ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଟ୍ରିବ୍ୟୁନାଲ ଆଜି କଟକ ଆସୁଛନ୍ତି ଏବଂ ସେମାନେ କଟକ ଆସିବା ସମୟରେ ଆମେ ଏଠି ତୁଳିରେ ବିବଶ ମହାନଦୀ କାର୍ଯ୍ୟକ୍ରମ କରୁଛୁ। ମହାନଦୀ ଟ୍ରିବ୍ୟୁନାଲ ପାଖରେ ଆମେ ଯାଇକି ସିଧାସଳଖ ପହଞ୍ଚିକି ମହାନଦୀର ଅବସ୍ଥା ଓଡ଼ିଶାରେ କ'ଣ ଅଛି କହିପାରିବୁ ନାହିଁ। ଆଇନ ପରମିସନ୍ ଦେଉନାହିଁ। ଯେଉଁମାନେ ଷ୍ଟେଟ୍ ପ୍ଲେୟାର ନୁହନ୍ତି ବା ସିଭିଲ୍ ସୋସାଇଟିରୁ ଆମେ ଯାଇକି ଟ୍ରିବ୍ୟୁନାଲ ପାଖରେ କିଛି କହିପାରିବୁ। କିନ୍ତୁ ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଏଇଥିପାଇଁ ନେଉଛୁ ଯେ ଟ୍ରିବ୍ୟୁନାଲ ଜାଣନ୍ତୁ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତି କ'ଣ ଅଛି। ଆମେ ଯେଉଁ ଚିତ୍ର କରୁଛୁ, ଚିତ୍ରକାରମାନେ ଯେଉଁ ଚିତ୍ର କରୁଛନ୍ତି ମହାନଦୀର ବିବଶତାକୁ ନେଇକି, ସେ ଚିତ୍ର ଗୁଡ଼ିକୁ ଆମେ ମହାନଦୀ ଟ୍ରିବ୍ୟୁନାଲର ଯିଏ ଅଛନ୍ତି ଜଜେସ୍ ତାଙ୍କୁ ଦେବୁ, ଚେଷ୍ଟା କରିବୁ ଦେବା ପାଇଁ। ସେ ଆମେ ନେବେ କି ନାହିଁ ଆମେ ଜାଣିନୁ, କିନ୍ତୁ ଦେବୁ।
କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ। ନାଇଁ, ଆମେ ଯେହେତୁ କଟିକିଆ ଏବଂ ମହାନଦୀ ହେଉଛି ଆମର ମା। ମହାନଦୀ ଧୀରେ ଧୀରେ ଶୁଖି ଶୁଖି ଯାଉଛି। ମହାନଦୀ ଉପରେ ପୁରା ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛି, ଚାଷ ଜମି ଡିପେଣ୍ଡ କରୁଛି ଏବଂ ଆମମାନେ ଜୀବନ ଜୀବିକା ଡିପେଣ୍ଡ କରୁଛି। ତେଣୁ ଏଠି କିଛି ପଲିଟିକ୍ସ ନ କରି ସମସ୍ତଙ୍କୁ ନେଇ କେମିତି ଛତିଶଗଡ଼ରୁ ପାଣିଟା ଆମ ମହାନଦୀକି ଆସିବ ଏବଂ ମହାନଦୀରେ ପାଣି ରହିଲେ ଆମର ସମସ୍ତ ସମୃଦ୍ଧି ଗଢ଼ିବ, ତାକୁ ଆମେ ଚିତ୍ର ମାଧ୍ୟମରେ କରିବା ପାଇଁ ଯୋଜନା କରୁ। ଟ୍ରିବ୍ୟୁନାଲ ଆସିବା ଆମେ ଜାଣିବା ପରେ ଆମ ସହିତ ଯୋଗାଯୋଗ କଲେ ସୁଦର୍ଶନ ସାର୍, ଆମ ସହିତ ଯୋଗାଯୋଗ କଲେ ଯେ ଆପଣମାନେ କାହିଁକି ଆର୍ଟ ମାଧ୍ୟମରେ ଏହାକୁ ଇଏ କରୁନାହାନ୍ତି। ତାପରେ ଆମେ ରବି ରଥ ସାର୍ଙ୍କ ସହିତ ଯୋଗାଯୋଗ କରିକି ଲକ୍ଷ୍ମୀଧର ଭାଇ, ଆମେ ସବୁ ସିନିୟର ଆର୍ଟିଷ୍ଟ ମାନେ ଚିନ୍ତା କଲୁ ଯେ ନାଇଁ, ଏତେ କମ ସମୟ ଭିତରେ ଆମେ କେମିତି ଗୋଟେ ଚିତ୍ରକଳା ମାଧ୍ୟମରେ ଆମେ ଆମର ପ୍ରତିବାଦ ଜଣାଇବା ଯେ ମହାନଦୀରେ କେମିତି ଆଗ ଭଳି ପାଣି ଆସୁ ଏବଂ ସମସ୍ତ ଚାଷ ଜମି, ଇଣ୍ଡଷ୍ଟ୍ରିକୁ ପାଣି ଯାଉ।
ଗୋଟିଏ ପଟେ ଖୁବ୍ ଖୁସି ଲାଗୁଛି ଯେ ଶିଳ୍ପୀମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି ମହାନଦୀର ଯେଉଁ ବିବଶ ଅବସ୍ଥା ତାକୁ ଚିତ୍ରରେ ଆଙ୍କିକି ଲୋକଙ୍କ ପାଖକୁ ନେବା ପାଇଁ। ସେଥିପାଇଁ ସେମାନଙ୍କୁ ତ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଅନ୍ୟପଟେ ଦୁଃଖ ଲାଗୁଛି ଯେ ଆମେ ଯେମିତି ଡାଇନୋସର ମାନଙ୍କୁ ଦେଖୁଛୁ କମେଡ଼ି କମିକରେ କିମ୍ବା ଫଟୋରେ କିମ୍ବା ଫିଲ୍ମସରେ, ସେଇଭଳି ଭାବରେ ଯଦି ମହାନଦୀକୁ ମଧ୍ୟ ଆମେ ଦିନେ କେବଳ ଚିତ୍ରରେ କିମ୍ବା କମିକରେ, ଷ୍ଟ୍ରିପ୍ରେ ଦେଖିବା, ତାହେଲେ ଏଇ ସଭ୍ୟତା କ'ଣ ହେବ? ଏ ଅବବାହିକା ଅନୁସାରେ ଯେଉଁ ଗଢ଼ା ହେଇଛି ଆମର ସଭ୍ୟତା, ତାର ଅବସ୍ଥା କ'ଣ ହେବ, ସେ ବିଷୟ ଚିନ୍ତା କଲେ ଖୁବ୍ କଷ୍ଟ ଲାଗୁଛି। ସରକାର ଭାବୁଛନ୍ତି ଯେ ଏ ସମସ୍ୟାର ସମାଧାନ ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ ସବୁକିଛି ସରିଗଲା। ଟ୍ରିବ୍ୟୁନାଲର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଗତି ହେଲା ପରି ମୋତେ ଜଣାପଡ଼ୁନାହିଁ। ସେମାନେ କେଉଁ ବେସିସ୍ରେ ଇନଫର୍ମେସନ୍ କଲେକ୍ସନ୍ କରିବେ, ତାହା ମଧ୍ୟ ସ୍ଥିରୀକୃତ ହେଲା ନାହିଁ। ବାରମ୍ବାର ଆସିକିରି ପରିଦର୍ଶନ କରିବା, ଏଇଟା ଗୋଟେ କେବଳ ପର୍ଯ୍ୟଟନ ପାଇଁ ଉଦ୍ଦିଷ୍ଟ ନା ଜନସାଧାରଣଙ୍କର ଜୀବନ ଜୀବିକା ସହିତ ସମ୍ପୃକ୍ତ, ସେ ବିଷୟରେ ସନ୍ଦେହ ଆସୁଛି। କାରଣ ବାରମ୍ବାର ଏହି ଦାବି ଉଠାଯାଉଛି ଯେ ଯଦି ଟ୍ରିବ୍ୟୁନାଲ ନିଜର ରାୟ ଦେବାରେ ବିଳମ୍ବ ହେଉଛି, ତାହେଲେ ଅନ୍ତତଃ ଗୋଟେ ଇଣ୍ଟରିମ୍ ଆୱାର୍ଡ଼ ତ ଦେଇପାରିବେ, ଅନ୍ତରୀଣ ଆଦେଶ ଦେଇପାରିବେ। କିନ୍ତୁ ସେ ବିଷୟରେ କିଛି ଚିନ୍ତା ନାହିଁ। ସେ ବିଷୟରେ ସରକାର ଯେଉଁଭଳି ଭାବରେ ଚାପ ପ୍ରୟୋଗ କରିବା କଥା, ସେଭଳି କରୁନାହାନ୍ତି। ତେଣୁ ଆମର ଯେଉଁ ଟ୍ରିବ୍ୟୁନାଲ ଆସୁଛନ୍ତି, ଆମର ତାଙ୍କ ପାଖରେ ପୁଣି ଥରେ ଅନୁରୋଧ ରହିବ ଯେ ଅତି ଶୀଘ୍ର ସେ ଗୋଟେ ଇଣ୍ଟରିମ୍ ଆୱାର୍ଡ଼ ଦିଅନ୍ତୁ। କାରଣ ଯାହା ତଥ୍ୟ କହୁଛି ଯେ ଏପ୍ରିଲ ମାସ ଏବଂ ମେ ମାସରେ ଜଳଧାର ମହାନଦୀର ଯେଉଁ ଆମର ହୀରାକୁଦ ରିଜର୍ଭୟର ଅଛି, ସେଥିରେ ଜଳ ପ୍ରବାହ
ଏବେ କ'ଣ ହେଇଛି?
ଏପ୍ରିଲ ମାସରେ 73% କମିଯାଇଛି, ମେ ମାସରେ 77% କମିଯାଇଛି। ଏହା ପରେ ମଧ୍ୟ ଯଦି ଟ୍ରିବ୍ୟୁନାଲ କେବଳ ତଥ୍ୟ ସଂଗ୍ରହ କରିକି ରହିବେ ଏବଂ ସରକାର ଯଦି ଟ୍ରିବ୍ୟୁନାଲ ପାଖରେ ଘଟଣାଟି ସ୍ଥଗିତ ଅଛି ବୋଲି ଭାବିକିରି ନିଜେ ଆରାମରେ ଶୋଇବେ, ତାହେଲେ ତ ମୁଁ କହିବି ଯେ ଇଏ ସରକାର ତାଙ୍କର କାର୍ଯ୍ୟ କରୁନାହାନ୍ତି ଏବଂ ଜନସାଧାରଣଙ୍କର ଯେଉଁ ଦୁଃଖ ତାକୁ ଲାଘବ କରିବା ପାଇଁ କୌଣସି ପ୍ରକାର ସରକାରଙ୍କର ଆନ୍ତରିକତା ନାହିଁ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।